ନମସ୍କାର, welcome to our channel Sudhashree Lifestyle. ମୁଁ ସୁଧାଂଶୁ, ସେ ଭାଗ୍ୟଶ୍ରୀ। ସୁଧାଶ୍ରୀ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୁରୁବାର। ଗୁରୁବାରରେ ଅନୁଗୁଳର ଗୋଟେ ପ୍ରିୟ ମନ୍ଦିର ସାଇବାବାଙ୍କ ମନ୍ଦିର, ସେଠିକି ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବାକୁ। ତ ଆମେମାନେ ବି ଚାହୁଁଛୁ ଆପଣମାନେ ବି ସାମିଲ ହେଇଯାଆନ୍ତୁ ଆମ ସହିତ ଏବଂ ଚାଲନ୍ତୁ ଦର୍ଶନ କରିବା ସାଇବାବାଙ୍କୁ। So let's go.
Bike ଆମର ରେଡ଼ି। ଦୁହେଁ ଯାକ ବାଇକ୍ରେ ଆଜି ଯିବୁ ଆମେ ଶିରିଡ଼ି ସାଇବାବା ମନ୍ଦିର ବୁଲି। ବର୍ତ୍ତମାନ ଏ ରାସ୍ତାରେ ଦେଖନ୍ତୁ, ଦୁର୍ଗା ପୂଜା ଆଗକୁ ଅଛି ବୋଲି ଦୁର୍ଗା ପୂଜା ପାଇଁ, ଦଶହରା ପାଇଁ ରାସ୍ତା କେମିତି ସଜା ହେଇଛି। ବହୁତ ବଢ଼ିଆ ଡେକୋରେସନ୍। ମୁଁ ଭାବିଲି ଏଇଟା ବି ଆପଣମାନେ ଟିକେ ଦେଖି ନିଅନ୍ତୁ। ଏଇଟା ଦେଖନ୍ତୁ, ହେମସରପଡ଼ା ଛକରେ ଦୁର୍ଗା ମଣ୍ଡପରେ କେମିତି ଡେକୋରେସନ୍ ହେଇଛି। ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗିଲା। ସେଥିପାଇଁ ମୁଁ ଭାବିଲି ଆପଣମାନେ ମଧ୍ୟ ଆମ ସହିତ ସାମିଲ ହେଇଯାଆନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶିରିଡ଼ି ସାଇବାବାଙ୍କ ମନ୍ଦିରରେ। ଏଇଟା ହେଉଛି ଶିରିଡ଼ି ସାଇବାବାଙ୍କ ମନ୍ଦିର, ଶିକ୍ଷକପଡ଼ା ମେନ୍ ଗେଟ୍। ଏଇଠି ଦେଖନ୍ତୁ, ଏଇଟା ହେଉଛି ଦୀପ ଷ୍ଟାଣ୍ଡ। ବାହାରେ ଦୀପ ଜାଳିକି ଏଇଠି ରଖାଯାଉଛି। ଏବଂ ଏଇଟା ହେଉଛି ମେନ୍ ଗେଟ୍, ଶ୍ରୀ ଶ୍ରୀ ଶିରିଡ଼ି ସାଇ ବିଜେ। ଶିକ୍ଷକପଡ଼ାରେ ଏଇ ମନ୍ଦିରଟି ଅବସ୍ଥିତ। ବାହାରେ ଚପଲ ରଖି ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିବା ସାଇବାବାଙ୍କୁ। ଏଇଟା ଦେଖନ୍ତୁ, ଭିତରକୁ ପଶୁ ପଶୁ ମୁଁ ଦେଖିଲି ଗୁରୁସ୍ଥାନ। ଏଠି ସାଇବାବାଙ୍କର ପାଦୁକା ଅଛି। ତ ଏଇଟା ଦେଖନ୍ତୁ, ଏଇଟା ସାଇବାବାଙ୍କ ପାଦୁକା। ଏଠି ଫୁଲ ଧୂପ ସବୁ ଦିଆଯାଏ। ମୁଁ ମଧ୍ୟ ଏଠି ମୁଣ୍ଡିଆ ମାରିଲି ଠାକୁରଙ୍କୁ। ଆକ୍ଚୁଆଲି ମୁଁ ମୁଣ୍ଡିଆ ମାରି ସାରିଲା ପରେ ଏ ଭିଡ଼ିଓଟି କରିଛି। ଏବେ ଚାଲନ୍ତୁ ଯିବା ସାଇବାବାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ମୁଁ ବାହାରେ ଠିଆ ହେଇକି, ମନ୍ଦିରର ବାହାରେ ଠିଆ ହେଇକି ଭିଡ଼ିଓ ସୁଟିଂ କରିଛି। ଭିତରକୁ ଯାଇକି ସୁଟିଂ କରିବାଟା ମୋତେ ଠିକ୍ ଲାଗିଲାନି। ଅବଶ୍ୟ କିଛି ଲେଖା ହେଇନଥିଲା ଯେ ଏଠାରେ ଫଟୋଗ୍ରାଫି କରିବା ମନା କି କ'ଣ, ସେମିତି କିଛି ଲେଖା ହେଇନଥିଲା। କିନ୍ତୁ ଗୋଟେ ଭଦ୍ରାମି ଦୃଷ୍ଟିରୁ ଭିତରେ ଯାଇକି ସୁଟିଂ କରିବାକୁ ମୋତେ ଭଲ ଲାଗିଲାନି। ମୁଁ ସେଥିପାଇଁ ବାହାରୁ ଠିଆ ହେଇକି ସୁଟିଂ କରିଛି। ସାଇବାବାଙ୍କ ନାଁରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ସବକା ମାଲିକ ଏକ ହେ ଲେଖିଦିଅନ୍ତୁ। ସାଇବାବାଙ୍କ ଦର୍ଶନ ସାରି ଏବେ ଆମେ ଫେରୁଛୁ। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଇବାବା ଆପଣଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ। ସବସ୍କ୍ରାଇବ୍ କରିଥିବାରୁ ଧନ୍ୟବାଦ। ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇବାବାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହୁ। ରହୁଛି, ଗୁଡ଼୍ ନାଇଟ୍, ଧନ୍ୟବାଦ।